ନବମ ଶ୍ରେଣୀର ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ। ଯାଜପୁର ଅହିୟାସ ଅଞ୍ଚଳରେ ଜଣେ ନବମ ଶ୍ରେଣୀର ଛାତ୍ରୀ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲେ। ନାବାଳିକାଙ୍କୁ ଧୂସୁରୀ ଥାନା ଅଧୀନ କୋଚିଳା ନଦୀ ପଠାକୁ ନେଇଯାଇଥିଲେ। ସେଠାରୁ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଯେଉଁଭଳି ଭାବରେ ଦୁଇ ଦୁର୍ବୃତ୍ତ ନାବାଳିକାଙ୍କୁ ଧାମନଗର ମେଡିକାଲରେ ଛାଡ଼ି ଫେରାର ହୋଇଯାଇଥିଲେ, ସେଠାରୁ ପୀଡ଼ିତାଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଆଜି ସକାଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପୀଡ଼ିତା କେମିତି ମଲେ ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୀଡ଼ିତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ରହିଛି ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ମୋ ଝିଅକୁ କିଡ଼ନାପ୍ କରିକି ନେଇକି ତାକୁ ମାରିକି ଫୋପାଡ଼ି ଦେଇଛନ୍ତି। ହେଉଛି ଆମେ ଯେଉଁ ଧାମନଗର ଯାଇଥିଲୁ ମେଡ଼ିକାଲକୁ, ସେ ନେଇଥିଲେ। ସେଠି ମେଡ଼ିକାଲରେ ଡାକ୍ତର ମଧ୍ୟ ସେ ଫଟୋ ଉଠାଇଥିଲେ। ସେ ଫଟୋକୁ ଆମେ କଲେକ୍ଟ କରିକି ଦେଖିଲୁ ଯେଉଁ ଧାମନଗର ଟୋକା ଅଛନ୍ତି, ତାଙ୍କ ନାଁରେ ଆମେ ଅଭିଯୋଗ ଦେଇଛୁ। ଯେହେତୁ ଆମକୁ ଝିଅକୁ ଏଠୁ କିଡ଼ନାପ୍, ଆମେ ମଙ୍ଗଳପୁର ଥାନାରେ ଦେଇଛୁ। ପବ୍ଲିକ ଯେଉଁ କହୁଛନ୍ତି ଚାରିଜଣ ଟୋକା ଥିଲେ, ମୁଁ ତ ଅବଶ୍ୟ ଆଉ ଦେଖିନାହିଁ ଛୁଆଙ୍କୁ। ଯେହେତୁ ମେଡ଼ିକାଲରେ ମୁଁ ଜଣକୁ ଦେଖିଥିଲି ସେ ଯେଉଁ ଫୁଟକେସ୍ରେ। ମୋ ପାଖରେ ଯେତେବେଳେ ଫୋନ୍ ଆସିଲା କି ତୁମ ଝିଅର ଏମିତି ମାରିକି ସେଠି ଝିଅ ତୁମର ପଡ଼ିଛି, ଧାମନଗର ମେଡ଼ିକାଲରେ ପଡ଼ିଛି, ଆମେ ଯାଇକି ସେଠି ପହଞ୍ଚିନୁ। ପହଞ୍ଚିଲା ପରେ ସେ ସେଠୁ ଅଫର୍ କରିସାରିଲେଣି ଭଦ୍ରକକୁ ମେଡ଼ିକାଲକୁ। ସେଠୁ ଆମେ ଭଦ୍ରକ ମେଡ଼ିକାଲରେ ଯାଇକି ପହଞ୍ଚିନୁ। ପହଞ୍ଚିଲା ପରେ ସେ ଅଫର୍ କରିସାରିଲେଣି କଟକକୁ। କଟକରେ ଯାଇକି ସେଠି ଯେତେବେଳେ ଆମର ସବୁ କାର୍ଯ୍ୟକ୍ରମ ଡକ୍ଟର ଦ୍ୱାରା ଯାହା କଲୁ, କଲା ପରେ 8:15 ତାର ମୃତ ଘୋଷଣା କଲେ ଡକ୍ଟର।
ନାଇଁ, ଗାଡ଼ି ପୁଅଟେ ଝିଅଟେ ପୁରା ସ୍ପିଡ଼ରେ ଆସୁଥିଲେ। ଗାଡ଼ି ପୋଲ ଆଗରୁ ବାଲାନ୍ସ ନ ରଖିପାରି ଆସି ଗଛରେ ବାଡ଼େଇଲେ। ପୁଅ ଏଇଠି ଛିଟିକି ପଇଲା, ଝିଅ ଯାଇକି ଆର ଗଛରେ ମାଡ଼ ହେଇକି ତା ତଳ ଗଛକୁ ପଇଲା। ତା ତଳ ଗଛରେ ପଇଲା ଯେତେବେଳେ ମୁଁ ଥିଲି ଆଉ ଜଣେ ଧୁକୁଡ଼ି ବୋଲି ଗୋଟେ ଲୋକ ଥିଲା, ଦୌଡ଼ିକି ଆସିଲୁ। ଆସିଲା ପରେ ତାକୁ ପାଣି ଦେଲୁ। ପାଣି ଦେଇ ସାରିଲା ପରେ ଝିଅ ଗୋଡ଼ ହାତ କିଛି ହଲିଲା ନାହିଁ। ନହେଲେ ତାକୁ ଆମେ ଆର ଗାଡ଼ିର ଯେଉଁ ଦୁଇଟା ପିଲା ଆସୁଥିଲେ ତାକୁ ପଚାରିଲୁ କିଏ, ନା ଆମେ ଚିହ୍ନି ନାହୁଁ। ଆଉ ସେ ପିଲାକୁ, ଯେଉଁ ପିଲାଟା ଗାଡ଼ି ଚଲାଉଥିଲା, ତାକୁ ପଚାରିଲୁ ଇଏ କିଏ, ନା ମୋ ଭଉଣୀ। ଆମେ କହିଲୁ ତୁରନ୍ତ ମେଡ଼ିକାଲ ନେଇକି ପଳାନ୍ତୁ। ଆମ ପାଖ ହସ୍ପିଟାଲ ହେଉଛି କମାଳପୁର ହସ୍ପିଟାଲ, ବର୍ତ୍ତମାନ କେହି ନାହାନ୍ତି, ଅୟାସ ହସ୍ପିଟାଲରେ ଥିବେ ଡକ୍ଟର, ତାକୁ ଦେଖେଇବେ, ଦେଖେଇକି ସେଇଠୁ ଯାହା ଯୋଗାଯୋଗ କରିବେ।
ସେ କ'ଣ ଟ୍ୟୁସନ୍ ଯାଉଥିଲେ, ଟ୍ୟୁସନ୍ ସେ ତାକୁ କିଡ଼ନାପ୍ କରିଦେଇଥିଲେ। କିଡ଼ନାପ୍ କରି ତିନିଟା ଟୋକା ନେଇକି ଯାଉଥିଲେ। ଗଲାବେଳକୁ ତାକୁ ସେ ମୁହଁରେ ଓଢ଼ଣୀ ପକାଇ ଦେଇଥିଲେ। ଗଲାବେଳକୁ ସେ ବାଟିରେ ଗାଡ଼ି ବହୁତ ସ୍ପିଡ଼ ଥିଲା, ସିବିଆର୍ ଗାଡ଼ିଟା ନେଇକି ଗାଡ଼ିରେ ଆକ୍ସିଡେଣ୍ଟ କରିଥିଲେ। ଆକ୍ସିଡେଣ୍ଟ ଗଲା ପରେ ସେ ଟୋକା ସବୁ ତିନି ଜଣ ଫେରାର ହେଇଯାଇଥିଲେ। ତାକୁ ନେଇକି ଝିଅକୁ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲ ଫାଷ୍ଟ ନେଇଗଲେ ଧାମନଗର, ଧାମନଗରରୁ ରିଫର କରିଦେଲା ଭଦ୍ରକ, ଭଦ୍ରକରୁ ରିଫର କଲା ସନ୍ଧ୍ୟା ବେଳେ 5ଟାରେ ରିଫର କଲା। 5ଟା ଯାଇକି କଟକ ମେଡ଼ିକାଲରେ 8:30ରେ ପହଞ୍ଚିଲେ। କଟକ ଡାକ୍ତର ପାଖକୁ ଆମେ ଗଲା ବେଳକୁ ବହୁତ କ୍ରିଟିକାଲ କେସ୍ ଥିଲା। ଡକ୍ଟର ତାଙ୍କ ମାନେ ଝିଅର ଯିଏ ହେବେ ବାପାଙ୍କ ଭଉଣୀ ସେ ଯାଇଥିଲେ, ତାଙ୍କ ବସ୍ ତାଙ୍କ ବଡ଼ ବାପା ଯାଇଥିଲେ, ଆଉ ସବୁ ଆଉ ତାଙ୍କ ମାଇଁ ଯାଇଥିଲେ, ସବୁ ଯାଇଥିଲେ। ଡକ୍ଟର କହିଲେ ସ୍କାନର ମୁଣ୍ଡ କରିବା ପାଇଁ। ଆମେ ଗଲୁ, ସ୍କାନର କହିକି ଆସିଲୁ କି ସ୍କାନର କଲା ପରେ ମୁଣ୍ଡରେ ଆଘାତ ବହୁତ ଜୋର ଲାଗିଛି। ଏଇ ମୁଣ୍ଡରେ ପୁରା ଫାଟି ଯାଇଛି, ଏଇ ଜାଗାରୁ ପୁରା ବ୍ଲଡ଼ ବାହାରିନି, ବ୍ଲଡ଼ ଯେଉଁଟା ସବୁ ଭିତରେ ରହିଯାଇଛି। ଡକ୍ଟର କହିଲା ଯେ ବହୁତ କ୍ରିଟିକାଲ କେସ୍ ଅଛି, ତାକୁ ତୁରନ୍ତ ଅପରେସନ୍ କରାହେବ। ଅପରେସନ୍ ଥିଏଟରକୁ ନେଇ ସକାଳେ 8:30 ନେଇଗଲା ବେଳକୁ ଡକ୍ଟର ଆସିବେ 10ଟାରେ। ଡକ୍ଟର ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ତାର ଡେଥ୍ ହେଇଗଲା। 3 ଦିନ ହେଇଗଲା, ପୋଲିସ କିଛି ଗିରଫ କରୁନାହାନ୍ତି, କିଛି ବି କରି ଆସୁଛନ୍ତି, ବସିକି ଖାଲି କଥା କହିକି ଯାଉଛନ୍ତି, ଲେକିନ୍ କିଛି କରିପାରୁନାହାନ୍ତି।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ସବୁଠୁ ବଡ଼ କଥା ହେଉଛି ଜଣେ ନାବାଳିକାକୁ କାହିଁକି ଅପହରଣ କରାଗଲା ଏବଂ ତାପରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଏ ରହସ୍ୟଜନକ ମୃତ୍ୟୁ ପଛର ରହସ୍ୟ କ'ଣ ପୋଲିସ ଉନ୍ମୋଚନ କରିପାରିଲାଣି କି?
ଦେଖନ୍ତୁ, ହଁ ସୌଭାଗ୍ୟ, ଯୋଉ ଧାମନଗରରେ ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି ଗତ 2 ଦିନ ଧରି, ଯୋଉ ଯାଜପୁର ଯାହା ସୂଚନା ଅନୁସାରେ ଆମକୁ ସୂଚନା ଅଛି ଆମ ନିକଟରେ, ମୀର ସରାଫତ ନାମକ ମୀର ସରାଫତ ଅଲି, ଯେ ଯାଜପୁର ଅୟାସ ତାଙ୍କ ଘର, ତାଙ୍କର ଝିଅ ଯୋଉ ଛାତ୍ରୀ ନବମ ଶ୍ରେଣୀ ଛାତ୍ରୀ ନାବାଳିକା ଝିଅ ମୃତ୍ୟୁ ହୋଇଛି, ତାଙ୍କର ଝିଅ ସେ ଗତ 2 ତାରିଖ ଦିନ ଯାହା ସୂଚନା ପୋଲିସ ନିକଟରୁ ଯାହା ସୂଚନା ମିଳିଛି, ଗତ 2 ତାରିଖ ଦିନ ଏ ଘଟଣା ସମ୍ବେଦନଶୀଳ ଘଟଣା ଘଟିଛି। 4 ଜଣ ଧାମନଗରର ଯୁବକ, ହବିବନଗରର ଯୁବକ 4 ଜଣ ସାଙ୍ଗ ଯାଇଥିଲେ ଅୟାସ ଯାଜପୁର ଯାଇଥିଲେ। ଗଲା ପରେ ସେଠି ଏଇ ଛାତ୍ରୀ ଟ୍ୟୁସନ ଯାଇଥିଲେ, ଟ୍ୟୁସନରୁ ତାଙ୍କୁ ଉଠେଇ ଆଣିଥିଲେ। ଯାହା ତାଙ୍କ ବାପା ସୂଚନା ଦେଇଛନ୍ତି, ଅଭିଯୋଗ ଅନୁସାରେ ଯାହା ସୂଚନା ମିଳିଛି, 4 ଜଣ ତାଙ୍କୁ 2ଟି ବାଇକରେ 4 ଜଣ ତାଙ୍କୁ ଅପହରଣ କରିକି ଧାମନଗର ଆଣିବା ସମୟରେ ମଙ୍ଗଳପୁର ନିକଟରେ ଗାଡ଼ିରେ ବାଇକ୍ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି ଝିଅ ଇଞ୍ଜର୍ଡ ହେଇଥିଲେ ଏବଂ 2 ଜଣ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଥିଲେ ଏବଂ ଅନ୍ୟ 2 ଜଣ ଯୋଉ ସହଯୋଗୀ ଥିଲେ ସେମାନେ ସେଇ ଝିଅକୁ ବାଇକରେ ବସେଇକି ଯଥାଶୀଘ୍ର ଧାମନଗର ମେଡିକାଲକୁ ଆଣିଥିଲେ ଚିକିତ୍ସା ପାଇଁ। ଏବଂ ଧାମନଗର ସବୁଠାରୁ ବଡ଼ କଥା ହେଲା ଧାମନଗର ମେଡିକାଲରେ ସେମାନେ କାହିଁକି ଆଣିଲେ ଏବଂ ଯଦି ଆଣିଲେ ତାଙ୍କୁ ଚିକିତ୍ସା ପୂର୍ବରୁ ମେଡିକାଲ ଛାଡି ହଠାତ୍ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ସୂଚନା, ଏ ଘଟଣା ପ୍ରଚାର ହେବା କ୍ଷଣି ଧାମନଗର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଗହଳି ହେଇଥିଲା ଧାମନଗର ମେଡିକାଲରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ପରିସ୍ଥିତି ଗୁରୁତର ହେଲା ସେ ଯୁବତୀର, ଛାତ୍ରୀଙ୍କର, ସେଇ ସମୟରେ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ରେଫର କରାଯାଇଥିଲା 3 ତାରିଖ ଦିନ। ଯୋଉ ଘଟଣା କି ଭଦ୍ରକ ମେଡିକାଲ ଆସିଲା ପରେ ଯୋଉ ଡକ୍ଟର ଥିଲେ, କାର୍ଯ୍ୟରତ ଡକ୍ଟର, ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ଇମିଡିଏଟ ତାଙ୍କୁ କଟକ ମେଡିକାଲକୁ ପଠାଇଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାହାକୁ ନେଇ ଏବେ ଧାମନଗର ପୋଲିସ ଅଡୁଆରେ ପଡିଛି। ଯାହା ସୂଚନା ଅନୁସାରେ ଯୋଉ 4 ଜଣ ଯୁବକ ଆଣିଥିଲେ, ପ୍ରଥମେ ସେ ଯୁବତୀକୁ ପ୍ରଥମେ ଯୋଉଠି ସେ ଆପଣଙ୍କର ଧୂସୁରୀ ଥାନା ଅଞ୍ଚଳରେ ଏକ ନଦୀ ପଠା ଅନୁସାରେ ପଠା ପାଖରେ ପକେଇ ଦେଇଥିଲେ ତାକୁ।
ତେବେ ଶଶିଭୂଷଣ, ସବୁଠୁ ବଡ଼ କଥା ହେଉଛି ଜଣେ ନବମ ଶ୍ରେଣୀର ନାବାଳିକାକୁ ଦୁର୍ବୃତ୍ତମାନେ ଅପହରଣ କଲେ କାହିଁକି, ୟା ପଛର କ'ଣ ରହସ୍ୟ ରହିଥିଲା ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେ ଜିନିଷରୁ ବର୍ତ୍ତମାନ ସୁଦ୍ଧା ପୋଲିସ ପର୍ଦ୍ଦା ହଟେଇ ପାରିଲାଣି କି?
ଦେଖନ୍ତୁ ସୌଭାଗ୍ୟ, ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ସମ୍ବେଦନଶୀଳ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସନ୍ଦେହ ଘେରରେ ଏବେ ବି ପୋଲିସ ରହିଛି। ଆଜି ଯାଜପୁର ପୋଲିସ ମଧ୍ୟ ତଦନ୍ତ ପାଇଁ ଧାମନଗର ପୋଲିସକୁ ଆସିଥିଲେ। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି, ଏଇ 4 ଜଣ ଯୁବକ ଭିତରୁ ଯେ ମୁଖ୍ୟ ଅଭିଯୁକ୍ତ, ଯୋଉ ମୁଖ୍ୟ ଅଭିଯୁକ୍ତ ଧାମନଗର ମେଡିକାଲ ଥିଲା, ସେ ଯୁବତୀକୁ ଆଣିବା ପରେ ଯୋଉ ଫେରାର ହେଇଥିଲା, ସେ ଯୁବତୀର ସେ ଅଭିଯୁକ୍ତ ଯିଏ, ସେ ଯୁବତୀକୁ ଏକତରଫା ପ୍ରେମ କରୁଥିଲେ, ଯାହା ଆମକୁ ସୂଚନା ମିଳୁଛି। ଯାହା ଫଳରେ କି ସେ ତାଙ୍କୁ ଟାର୍ଗେଟ କରିଥିଲେ ଅପହରଣ କରିବା ପାଇଁ, ଯାହା ଫଳରେ କି 4 ଜଣ 3 ଜଣ ସହଯୋଗୀଙ୍କୁ ଧରି ସେ ସେଦିନ ଏ କାର୍ଯ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେଲୁଅର ହେଇଛନ୍ତି, ଏ ଘଟଣା ଯେତେବେଳେ ପ୍ରକାଶ ପାଇଛି, ଲୋକଲୋଚନକୁ ଆସିଛି, ତେଣୁ କରିକି ଫେରାର ହେଇଯାଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଧାମନଗର ପୋଲିସ ଏବଂ ଧୂସୁରୀ ପୋଲିସ ଦୀର୍ଘ 2 ଦିନ ଧରି କାହିଁକି ମାମଲା ରୁଜୁ କରୁନଥିଲେ ଏବଂ ସମ୍ବେଦନଶୀଳ ଘଟଣାକୁ କାହିଁକି ଗୁରୁତ୍ୱ ଦଉନଥିଲେ? ତାପରେ ପରବର୍ତ୍ତୀ ସମୟରେ ଭଦ୍ରକ ଏସପି ଯୋଉ ଟ୍ୱିଟ୍ ଜରିଆରେ ଜଣେଇଲେ ଯେ ଗଣମାଧ୍ୟମରେ ସେତେବେଳେ ଖବର ପ୍ରସାରିତ ହେଇଥିଲା, ଖବରକାଗଜରେ ବାହାରିଥିଲା, କିନ୍ତୁ ଭଦ୍ରକ ଏସପି ଟ୍ୱିଟ୍ ଜରିଆରେ ଜଣେଇଲେ ଯେ ଏଭଳି ଘଟଣା ଭଦ୍ରକରେ କୌଣସି
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଠିକ ଭାବେ ତଦନ୍ତ କରିବାର ଥିଲା, କୌଣସି ଟ୍ୱିଟ୍ କରିବାର ନଥିଲା। ଏବଂ ଏହା ପଛରେ କ'ଣ ରହସ୍ୟ ଥିଲା, ଜଣେ ନବମ ଶ୍ରେଣୀର ନାବାଳିକାକୁ କାହିଁକି ଅପହରଣ କରାଗଲା ଏବଂ ତାର ଏ ରହସ୍ୟଜନକ ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି, ତାହା ସେତେବେଳେ ପର୍ଦ୍ଦାଫାଶ ହେବ ଯେତେବେଳେ ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚିବ।